ଜେଲ ଭିତରେ ଛଟପଟ ହେଉଛି ସୌମ୍ୟଶ୍ରୀଙ୍କ ସାଙ୍ଗ ଜ୍ୟୋତି। ଜ୍ୟୋତି କହୁଛି, ମତେ ଛାଡ଼ିଦିଅ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ଜାଣିନଥିଲି ସେ ମରିଯିବ ବୋଲି। ଗୋଟି ଗୋଟି ସବୁ ସତ ମାନୁଛି ସୌମ୍ୟଶ୍ରୀର ସାଙ୍ଗ। ତେବେ ଜେଲ ଭିତରେ ଭୟଭୀତ ଜ୍ୟୋତି ପ୍ରକାଶ। ରାତିରେ ଶୋଇପାରୁନାହାନ୍ତି ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶ। ରାତି ଆସିଲେ ଭୟଭୀତ ହେଉଛି ଜ୍ୟୋତି ପ୍ରକାଶ। ହଁ ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଏକ ଅଧ୍ୟାପକ ସମୀର ସାହୁ ନୁହନ୍ତି, ବରଂ ଜ୍ୟୋତି ଏବଂ ଶୁଭ୍ର ସମ୍ବିତ ଘଟଣାରେ ଭିଲିଆନ ସାଜି ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲଗାଇବାକୁ ଧମକ ଦେଇଥିଲେ। ଆଉ ଦେହରେ ନିଆଁ ନ ଲଗାଇଲେ ଅନ୍ୟ ଛାତ୍ରମାନେ ବି ଆନ୍ଦୋଳନରୁ ଓହରିଯିବେ ବୋଲି ଧମକ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇଥିଲେ। ତେବେ ଜ୍ୟୋତିଙ୍କ ଫୋନରେ ରେକର୍ଡ ହୋଇଥିବା ଭିଡିଓରେ ସବୁ ପ୍ରମାଣ ରହିଛି। ତେବେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି ଯେ ସୌମ୍ୟଶ୍ରୀଙ୍କ ମୃତ୍ୟୁରେ ଜ୍ୟୋତି ଏବଂ ଶୁଭ୍ର ସମ୍ବିତଙ୍କ ହାତ ରହିଛି। ଦୁହେଁ ସୌମ୍ୟଶ୍ରୀଙ୍କୁ ଉକ୍ସାଉଥିବାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କିନ୍ତୁ ଏବେ ଦୁହେଁ ଜେଲର ଅନ୍ଧାର କୋଠରୀ ଭିତରେ ଅନୁତାପ କରୁଛନ୍ତି ଏବଂ ଭୟଭୀତ ବି ହୋଇପଡୁଥିବେ ବୋଲି ଆଲୋଚନା ହେଉଛି, କାରଣ ସୌମ୍ୟଶ୍ରୀ ମୃତ୍ୟୁକୁ ନିଜ ଆଖିରେ ଦେଖିଛନ୍ତି ଦୁହେଁ। ଆଉ ସେ ଦୁହିଁଙ୍କ ଭଲ ପାଇଁ ଚାଲିଗଲା ସୌମ୍ୟଶ୍ରୀଙ୍କ ଜୀବନ। ଆଉ ଏହା ଭାବି ଜେଲ ଭିତରେ ଜ୍ୟୋତି ଏବଂ ଶୁଭ୍ର ସମ୍ବିତ ଭୟଭୀତ ହୋଇପଡୁଥିବେ ବୋଲି ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।